ଇଏ କି କଥା? ଆପଣ ଘରେ ପଡ଼ି ଯାଉଥିଲେ, ମୁଁ ଧରି ପକେଇଛି। ଲାଟିନ୍ ଘରେ ପଡ଼ି ଯାଉଥିଲେ, ଧରି ପକେଇଥିଲି। ଗୋଡ଼ ଖସି ଯାଉଥିଲା, ଧରି ପକେଇଲି।
ବର୍ଷାକୁ ପଳା।
କଥା କହୁଛ ଜାଣିଲେ ହେରା ମତେ ଭାଇ।
ଚତୁର୍ଥ ରଜନୀର
ମତେ ଭାଇ ଡାକିବ।
ପ୍ରଥମ ସ୍ତବକରେ କଥା ଯେଉଁ ମାର୍ଗ ଦେଇ ଯାଇଛି, ଠିକ ସେଇ ମାର୍ଗରୁ କଥା ଟିକେ ଆରମ୍ଭ କରିବା ଚିନ୍ତାଧାରା ନେଇ।
ହଉ ହଉ।
ଜ୍ଞାନୀମାନ ମା ମାନେ, ଆପଣମାନଙ୍କ ପାଖରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରମା ରୁକ୍ମିଣୀ ପରିଣୟର ଗୋଟିଏ ଶ୍ଲୋକ ମୁଁ ପାଠ, ଗୋଟିଏ ପଦକୁ ମୁଁ ପାଠ କରିଛି, ଛାନ୍ଦ ପଦକୁ।
ହଁ। ଆଜ୍ଞା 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 ଆଜ୍ଞା।
କବି କହିଲେ,
କଣ କହିଲ?
ସୁମତି ଦେଇ ବିଚାର ସୁମତି ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ହେ।
ହେ ମୋର ପଣ୍ଡିତ ସଭା, ସୁମତି ଶବ୍ଦର ଅର୍ଥ ହଉଛି ପଣ୍ଡିତ।
ପଣ୍ଡିତ ପଣ୍ଡିତ।
କହିଲେ, ହେ ପଣ୍ଡିତ ସଭା, ଆପଣମାନେ ସୁମତିକୁ ଦେଇ ବିଚାର କର।
ହଁ। କରନ୍ତୁ କରନ୍ତୁ।
ଏଠି ସୁମତି ଅର୍ଥ କଣ?
କଣ ସାର୍?
ଉତ୍ତମ ମତି।
ବାସ୍।
ଅର୍ଥାତ୍ ଆମେ ସମସ୍ତେ ଜାଣନ୍ତି ଆମ ପାଖରେ ପାଞ୍ଚଟି ମନ।
ପାଞ୍ଚ ମନ, ପାଞ୍ଚ ମନ।
ଅମନ, କୁମନ, ସୁମନ, ବିମନ ମନ। ଯଦି ତାକୁ ସମୀକ୍ଷା କରିବା, ପ୍ରକୃତରେ ମନ ପାଞ୍ଚ ନୁହେଁ, ମନ ହଉଛି ଗୋଟିଏ।
ହଁ। ତାହେଲେ କେତେ ଆଜ୍ଞା? ଏକ ମନ।
କିନ୍ତୁ ଗୋଟିଏ ମନର ପାଞ୍ଚଟା ଅବସ୍ଥା।
ହଁ। ଆଜ୍ଞା। ମନର ଅବସ୍ଥା।
ରୂଢ଼ି, କ୍ଷିପ୍ର, ମୂଢ଼, ସୁଷୁପ୍ତି, ଜାଗ୍ରତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ।
ତେବେ ପାଞ୍ଚ ମନ ଭିତରୁ ମନକୁ ଟିକେ ଜାଗ୍ରତ କରନ୍ତୁ ଆଜି ଶୁଣିବା ପାଇଁ।
ହଁ। ଆଜ୍ଞା, ଜାଗ୍ରତ।
କୋଉ କଥା ଶୁଣିବା?
କୋଉ କଥା?
ନା ଅମ୍ବୁଧି ମଧ୍ୟବର୍ତ୍ତୀ ଦ୍ୱାରାବତୀ।
ଏ।
ସମୁଦ୍ର ମଝିରେ ଥିବା ଗୋଟିଏ ନଗରୀର କଥା।
ଆଜ୍ଞା। ହଁ।
ସମୁଦ୍ର ମଝିରେ ଥିବା ସେ ଯେଉଁ ନଗରୀ, ପବିତ୍ର ନଗରୀ, ସେ ନଗରୀର ନାଁ କଣ କିରେ?
ଏ। ହଁ। କଣ ଆଜ୍ଞା?
ତା ନାମଟା ହଉଛି ଦ୍ୱାରାବତୀ କଟକ। କପିଳରେ,
ଆଜ୍ଞା।
ଯଦି କଥା ଟିକେ କହିବା,
ହଁ ସାର୍।
ସ୍ଥାନ, କାଳ, ପାତ୍ର, ଇଏ ତିନି କଥାକୁ ନେଇ କାହାଣୀକାର କାହାଣୀ ଟିକେ ନିଜେ କରିଥା।
ଠିକ। ହଁ। ଠିକ।
ଯଦି କାହାଣୀକାର କାହାଣୀ ଲେଖେ, ଇଏ ତିନିଟା ଜିନିଷକୁ ଆଖକୁ ଆଗେ ଆଖି ଆଗକୁ ଆଣୁଥାଏ।
ଆଜ୍ଞା। ହଁ। ହଁ ହଁ।
ସ୍ଥାନ, କାଳ, ପାତ୍ର।
ହଁ। ହଁ। ଠିକ।
ଖାଲି ସେତିକି ନୁହେଁ, ଯୋଉ ଚାରି ଯୁଗ ରହିଛି, ଇଏ ଚାରି ଯୁଗରେ ତିନି ସଂଖ୍ୟାର ମହିମା ଅପାର।
ଆଉ? ଚାରି ଯୁଗ। ଆଜ୍ଞା। ହଁ।
କଣ ତିନି ସଂଖ୍ୟାର ମହିମା ଅପାର?
କଣ?
ସତ୍ୟ ଯୁଗ ଏଇ ତିନି ପାଇଁ ଶେଷ ହେଇଥିଲା।
ହଁ। ସତ୍ୟ।
ତ୍ରେତୟା ତିନି ପାଇଁ ଶେଷ ହେଇଥିଲା।
ହଁ। ଗଲା ତ୍ରେତୟା।
ଖାଲି ସେତିକି ନୁହେଁ, ସତ୍ୟ ଯୁଗରେ ଜଣଙ୍କର ପତନ ଘଟିଲା ତିନି ପାଇଁ।
ଆଉ? ହଁ। ଆଜ୍ଞା।
ତ୍ରେତୟାରେ ଜଣଙ୍କର ବଂଶ ବୁଡ଼ିଗଲା ଆଉ ଜୀବନ ଗଲା ସେଇ ତିନି ପାଇଁ।
ହଁ। ଗଲା ତ୍ରେତୟା।
ଦ୍ୱାପର ଯୁଗରେ ଜଣକ ବଂଶ ବୁଡ଼ିଲା ଆଉ ସେ ନିଜେ ହିଁ ମଲା ସେଇ ତିନି ପାଇଁ।
ହଁ। ମଲା। ସେଇ ତିନି।
କପିଳ, ଇଏ କଳିଯୁଗ ମଧ୍ୟ ସରିବ ସେଇ ତିନି ପାଇଁ।
ଆଜ୍ଞା। କଳିଯୁଗ ମରିବ ସେ ତିନି ପାଇଁ।
ହଁ।
ତାର 1000 5000।
ନା, ମତେ ସିଆଡ଼କୁ ଟାଣି କହିବା ପାଇଁ ସମୟ ନାହିଁ।
ଶୁଣନ୍ତୁ। ଜାଣି। ହଉ।
ଖାଲି ଏତିକି କହୁଛି, ଇଏ କଳିଯୁଗର ସେ ତିନି କଣ?
ହଉ। ହଁ।
ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗ କଥା ଛାଡ଼ି ଦିଅ।
ଗଲା।
ସତ୍ୟ କଳିଯୁଗରେ ଯୋଉଦିନ ମଣିଷ ତିନିଟା ଜିନିଷ ଭୁଲିଯିବ, ସେଦିନ ଜାଣିବେ କଳିଯୁଗ ଶେଷ ହେବାର ସମୟ ଆସି ପହଞ୍ଚିଗଲା।
କଳିଯୁଗରେ ଆଜ୍ଞା। ତାହେଲେ କୁହନ୍ତୁ, କଳିଯୁଗର ସେ ତିନି କଣ?
ତାହା କଣ? ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ମଠାଧୀଶ ଲେଖିଦେଲେ, ଗୁରୁ ଶିଷ୍ୟ କଥାବାର୍ତ୍ତା ହଉଛନ୍ତି।
ହଁ। ହଁ। ହଉ ହଉ।
ଶିଷ୍ୟର ନାମ ହଉଛି ରାମ।
ରାମ।
ଡାକିଲେ, ରାମରେ, ମନେ ରଖ କଳିଯୁଗ କୋଉଦିନ ସରିବ।
ଆଜ୍ଞା। କୁହନ୍ତୁ ଗୁରୁଦେବ।
କହିଲେ, ସ୍ଥାନ କାଳ ପାତ୍ର ନର ଯେଦିନ ଭୁଲିବା, ସେହିଦିନ ତୁମର କଳି ଶେଷ ହେବା। ଗୁରୁ ଡାକିଲେ ଶିଷ୍ୟ ରାମକୁ, କହିଲେ, ରାମ, କଳିଯୁଗର ନର ନାରୀ ମାନେ ଯୋଉଦିନ ତିନିଟା ଜିନିଷକୁ ଭୁଲିଯିବେ, ଜ୍ଞାନୀମାନ ମନେ ରଖ ମା ସେଇଦିନ କଳିଯୁଗ ଶେଷ ହବାର ସମୟ ଆସି ପହଞ୍ଚିଯିବ।
ଆଜ୍ଞା। କୁହନ୍ତୁ।
ତାହା କଣ?
କଣ?
ଏକ ହେଲା ସ୍ଥାନ, ଦୁଇ ହେଲା କାଳ, ତିନି ହେଲା ପାତ୍ର।
ସ୍ଥାନ, କାଳ, ହଁ।
ଯୋଉଦିନ ସ୍ଥାନ କାଳ ପାତ୍ର ଭୁଲିଯିବ ମଣିଷ, କଳିଯୁଗ
ଏ।
କନ୍ୟା କାହିଁ ବିବାହ କରିବା ପାଇଁ ରାଜି ହଉନି?
ହଁ, କାହିଁକି?
ହସିଲେ ବ୍ରହ୍ମା, କହିଲେ, ହେ ରାଜା, ତମ କନ୍ୟା ପରା ତପସ୍ୟାରେ ମତେ ସନ୍ତୁଷ୍ଟ କରି ମୋଠୁ ବର ନେଇଯାଇଛି ଯାହାକୁ ବିବାହ କରିବା କଥା।
ହଁ, ଆଚ୍ଛା,
ଯଦି ବିବାହ କରିବା ପାଇଁ ବର ଆପଣ ଦେଇଛନ୍ତି, ରାଜା କହିଲେ, ଯଦି ଆପଣ ବର ଦେଇଛନ୍ତି ତାହେଲେ ସେ ବିବାହ କରୁନାହିଁ କାହିଁକି?
ହଁ ହଁ, ଏ ହଁ,
ବ୍ରହ୍ମା କହିଲେ, ତା ବର ସିନା ଜନ୍ମ ହେଇଥିଲେ ସେ ବାହା ହବ, କନ୍ୟା ବିବାହ ଯୋଗ୍ୟା, କିନ୍ତୁ ତା ବର ଏପର୍ଯ୍ୟନ୍ତ ଜନ୍ମ ହେଇନି।
ଏ ହେ, ହଁ, ହେଇନି ହେଇନି,
ଆରେ ବର ତ ଜନ୍ମ ହେଇନି, ବିବାହ କରିବ କାହାକୁ?
ହବ କେମିତି? ହେଇପାରିବନି।
ହାତ ଯୋଡ଼ିଲେ ରାଜା ରେବତ, କହିଲେ କଣ କରିବି? କାନ୍ଦି ପକେଇଲେ, କନ୍ୟା ମୋର ବିବାହ ଯୋଗ୍ୟା, କିନ୍ତୁ ତା ବର ଯିଏ ହବ ଏପର୍ଯ୍ୟନ୍ତ ଜନ୍ମ ହେଇନି, ତାହେଲେ କଣ କରାଯାଇପାରେ?
ହଁ,
କହିଲେ କିଛି କରିବାର ଆବଶ୍ୟକତା ନାହିଁ, କନ୍ୟାକୁ ସାଥିରେ ଧର, ଆଉ ଦୁଃଖ କରନି।
ହଁ, ନାଇଁ, ହଁ, ନାଇଁ ରେ, ଦୁଃଖ ନୁହଁ, ସେ ଦୁଃଖ ନୁହଁ ବାବାରେ, ମୋ ଝିଅ ହଉଛି ବିବାହ ଯୋଗ୍ୟ, କ୍ୟାଣ୍ଡେଟି ବୁଲୁଛି।
ଏ ପୁଅ, ବୋପା ମଲା ଭଳିଆ କାନ୍ଦେନି ରେ। ସିଏ ଧରିଲାଣି ଉନି ମୁଣ୍ଡରେ ପକେଇବ ବୋଲି, ଇଏ ଧରିଲାଣି ତା ଦେହରେ।
ଗେଲା ଗେଲା ଝିଅ ଅବଶ୍ୟ ଅବଶ୍ୟ ମୁଟୁନି।
ଏ ପୁଅ, ମୁଁ କହିଛି ପରା, ଇଏ ଦଣ୍ଡ ନୁହଁରେ। ଆରେ ମତେ ତ ବେଳ ଅଣ୍ଟୁନି, ତମକୁ କେତେବେଳେ ବେଳ ଛାଡ଼ିବି ରେ?
ତାହେଲେ ଆମେ ପଳଉଛୁ
ରାଜା ରେବତଙ୍କୁ ବ୍ରହ୍ମା କହିଲେ, ଆଉ ବର ଖୋଜ ନା, ନା ପାଇବି କେମିତି?
ଆଜ୍ଞା। ହଁ,
ନା ପାଇବା ଦରକାର ନାହିଁ, ମନକୁ ତମ ପାଖରେ ପହଞ୍ଚିବ। କହିଲେ କିପରି? ନା କନ୍ୟାକୁ ସାଥିରେ ଧର, ଯାଇ ମର୍ତ୍ତ୍ୟରେ ପହଞ୍ଚ, ଯିଏ ବିବାହ କରିବା କଥା ଆପଣା ଛାଏ ଆସି ପହଞ୍ଚିବ।
ହଁ,
କନ୍ୟାକୁ ସାଥିରେ ଧରିଲେ, ମର୍ତ୍ତ୍ୟକୁ ଲେଉଟି ଆସିଲେ। ମର୍ତ୍ତ୍ୟରେ ଯେତେବେଳେ ପହଞ୍ଚିଲେ ରାଜା ଏବଂ ତାଙ୍କ କନ୍ୟା ରେବତୀ, ଗୋଟାଏ ଆଶ୍ଚର୍ଯ୍ୟ ପରିବର୍ତ୍ତନ ଘଟି ଯାଇଥିଲା। କଣ ସେ ପରିବର୍ତ୍ତନ ମା? ଯାଇଥିଲେ କୋଉ ଯୁଗରେ? ନା ସତ୍ୟ ଯୁଗରେ। ବ୍ରହ୍ମାଙ୍କ ଠାରୁ କଥା ପାଇ ଯେତେବେଳେ ମର୍ତ୍ତ୍ୟରେ ଆସି ପହଞ୍ଚିଲେ, ରେ ବାବୁଲି, ତୁ ଟଙ୍କାକୁ ଧରିକି ଅନ୍ୟମନସ୍କ ହନା
ଆଜ୍ଞା। ନା ନା
ସେ ଟଙ୍କା
ନାଇଁ, ପାଲା ପାଲାକୁ ଦେଖେ।
ସେ ଟଙ୍କା
ମର୍ତ୍ତ୍ୟରେ ଯେତେବେଳେ ପହଞ୍ଚିଲେ କଣ ହେଇଥିଲା କିରେ?
କଣ?
ଇଏ ସେଥି ମଧ୍ୟ ଦୁଇ ଯୁଗ ବିତି ଯାଇଥିଲା। ଇଏ ସତ୍ୟ ତ୍ରେତୟା ଯାଇନ ଦ୍ୱାପର ହୋଇ ଯାଇଥିଲେ କନ୍ୟାକୁ ରାଜା ସାଥିରେ ଧରିକିରି ସତ୍ୟ ଯୁଗରେ ବା ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ସାରିଲେ। ବ୍ରହ୍ମା ଜବାବ ଦେଇଦେଲେ, କହିଲେ ନେଇକିରି ପଳେଇ ଯା ଝିଅକୁ, ଆଉ କିଛି ରଖିବା ଦରକାର ନାହିଁ। ତମେ ପହଞ୍ଚିଲା ବେଳକୁ ତମର ଯିଏ ଜ୍ୱାଇଁ ହବା କଥା ସିଏ ଆପଣା ଛାଏ ଆସି ପହଞ୍ଚିବ, କାହିଁ ଏତେ ଦରଦର ହଉଛ?
ନା। କିଏ? ନା।
ପଳେଇ ଯା, ପଳେଇ ଯା। ବ୍ରହ୍ମାଙ୍କ କଥାକୁ ପାଇଲେ, ବ୍ରହ୍ମାଙ୍କ କଥାକୁ ରଖିଲେ, କନ୍ୟାକୁ ଧରିଲେ।
ହଁ ହଁ। ହେଲେ।
ଯେତେବେଳେ ମର୍ତ୍ତ୍ୟରେ ଆସି ପହଞ୍ଚିଲେ, ଯାଇଥିଲେ ସତ୍ୟ ଯୁଗରେ, ପହଞ୍ଚିଲା ବେଳକୁ ହେଇଯାଇଛି ଦ୍ୱାପର ଯୁଗ।
ହଁ।
ପୁଣି ସେତେବେଳକୁ କଂସ ବଧ ସରିଛି।
ଆଜ୍ଞା ଆଜ୍ଞା।
କଂସ ବଧ ସରିବା ପରେ କଂସର ଶ୍ୱଶୁର ଜରାସନ୍ଧ ମଥୁରା କଟକକୁ 17 ଥର ଆକ୍ରମଣ କରିସାରିଲାଣି।
ପରେ। ହଁ ହଁ ହଁ।
ମଥୁରାର ଅଧିବାସୀ ମାନେ ଶାନ୍ତିରେ କେହି ରହିପାରୁନାହାନ୍ତି।
ନା ନା।
କୃଷ୍ଣ ବଳରାମ ହଉଛନ୍ତି ମୁକୁଟ ବିହୀନ ସମ୍ରାଟ।
ହଁ ହଁ।
ସେଦିନ କୃଷ୍ଣ ବଳରାମ ଦୁଇ ଭାଇ ବିଚାର କଲେ।
ଆଜ୍ଞା।
ବଳରାମ ପଚାରିଲେ, କହିଲେ, ଆରେ କାହ୍ନା, ଇଏ ଜରାସନ୍ଧ ସିନା ବାରମ୍ବାର ହାରି ଯାଉଛି,
ଓ
ହଁ
କିନ୍ତୁ ଯୁଦ୍ଧ ତ ରଖିଛି, ଜାରି ରଖିଛି, କଣ କରିବା?
ହଁ ହଁ। କଣ?
ନା ଭାଇ, ଗୋଟିଏ ମାତ୍ର ମାର୍ଗ ଅଛି।
ହଁ
ଯଦି ଆମେ ପ୍ରଜାମାନଙ୍କୁ ନେଇ ଗୋଟା ନିରାପଦ ସ୍ଥାନରେ ଲୁଚେଇକିରି ରଖିଦେବା, ତାହେଲେ ଆମ ପ୍ରଜାମାନେ
ହଁ। ଆଜ୍ଞା ଆଜ୍ଞା, ଆପଣ କିଏ ଯେ?
ଏମିତି କଣ ଗୋଟା ଚାଲିଲା।
ଆଜ୍ଞା।
ମୁଁ ହଉଛି ବଳରାମ, ମୁଁ ବଳରାମ, ମୁଁ ହଉଛି ବଳରାମ।
କିଏ?
ଇଏ କନିଆ ତେରେ
ଗୀତ ବୋଲିବ ତୁ, ବସ ବସ। ଆଜି ଏତେ କାହିଁ ଝାଳ ବାହାରୁଛି ରେ? ନିଶା ଖାଇକିରି ଆସିଛୁ?
ପରିଶ୍ରମ
ଆଁ, କମ ପରିଶ୍ରମ, ମୁହଁରୁ ଝାଳ ବାହାରୁଛି, ଡ୍ରେସ ତ ଓଦା ହେଇଛି, ଦେଖିଲେ ଟିକେ।
ପଳେଇବି।
ଡ୍ରେସ ଗୋଟାଏ ବୁନ୍ଦା ନାହିଁ, ଖାଲି ମୁହଁରୁ ଯାହା ବାହାରୁଛି। ବଳରାମକୁ କୃଷ୍ଣ କହିଲେ, ଭାଇ,
ହଁ
ହଁ।
ଆମେ ଯଦି ପ୍ରଜାମାନଙ୍କୁ ନେଇକିରି ଗୋଟା ଜାଗାରେ ଲୁଚେଇକି ରଖିଦେବା, ଯୋଉଠି ରଖିବା ଯେମିତି ଜାଣିପାରିବନି କିଏ ନା ଜରାସନ୍ଧ ଜାଣିପାରିବନି, ତାହେଲେ ସେମିତି ଗୋଟା ସ୍ଥାନ ହେଲେ ପ୍ରଜାମାନେ ଟିକେ ଶାନ୍ତିରେ ରହିବେ।
ହଁ। କିଏ? ନା। ହଁ
କହିଲେ, କାହ୍ନା, କଣ ଅଛି ସେମିତି ଜାଗା?
ହଁ
ନା ହଁ ଅଛି। ନା ଚାଲ ଖୋଜିବା।
ଚାଲ।
ଦୁଇ ଭାଇ ନୌକାରେ ଚାଲୁଛନ୍ତି, ଗୋଟା ଜାଗା ଖୋଜିବେ ଯୋଉଠି ନିରାପଦରେ ପ୍ରଜାମାନଙ୍କୁ ରଖିବେ।
ହଁ, ଏ ହଁ
ଠିକ ସେତିକି ବେଳକୁ ରାଜା ରେବତ ନିଜ କନ୍ୟା ରେବତୀକି ଧରି ଆସି ମର୍ତ୍ତ୍ୟରେ ପହଞ୍ଚିଲେ। ପୁଣି ନିଜ ରାଜ୍ୟରେ
ହଁ
ହଁ,
ଯେତେବେଳେ ପହଞ୍ଚିଲେ, ରାମରେ ଦୁଇଟା ଯୁଗ ବିତି ଯାଇଛି, ଆଉ ବଂଶଧର ଥିବେ,
ହଁ। ଆଜ୍ଞା। ହଁ ହଁ।
ନା ନା ନା,
ରାଜ୍ୟ ଥିବ, ରାଜଧାନୀ ଥିବ, ଯୁଆଡେ ଚାହିଁଲେ ଖାଲି ଦ୍ୱାରକାମୟ।
ହଁ,
ଯୁଆଡେ ଚାହିଁଲେ ଦ୍ୱାରକାମୟ ମାନେ ଦ୍ୱାରକା ଶବ୍ଦର ଅର୍ଥ ହଉଛି କୁଶସ୍ଥଳୀ।
ମାନେ ବୁଝିପାରିଲି ଆଜ୍ଞା। ଏ ଆଜ୍ଞା, ହଁ ସାର୍,
କୁଶସ୍ଥଳୀ। ତମ ଘରଟା ବ୍ରାହ୍ମଣୀ ନଦୀ କୂଳରେ, ବ୍ରାହ୍ମଣୀ ବାଲିରେ ସବୁ କଣ ଅଛି?
ସାର୍ ତଣ୍ଡି ଗଛ ଅଛି।
ହଁ, ଯେମିତି ତଣ୍ଡି ବୁଦା ଅଛି, କାଶତଣ୍ଡି ଯାହାକୁ କହନ୍ତି, ସେଠି ସେମିତି କୁଶସ୍ଥଳୀ ଥିଲା।
ହଁ ହଁ, ଏ
ଝିଅ ଦୁଇ ଜଣ ଯାକ ବସିକିରି ପର୍ବତ ଉପରେ କାନ୍ଦୁଛନ୍ତି, କାହିଁକି ନା ଦୁଇଟା ଯୁଗ ପରେ ଆସି ପହଞ୍ଚିଲେ, ଆଉ କେହି ନାହାନ୍ତି, ପ୍ରଜା ନାହାନ୍ତି, ବଂଶଧର ନାହାନ୍ତି, ରାଜପଦ ନାହିଁ, ରାଜ୍ୟ ନାହିଁ, କିଛି ନାହିଁ, ସବୁ ନ ଦେଖି ପର୍ବତ ଉପରେ ବସି କାନ୍ଦୁଥିଲେ।
ହଁ, ନା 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 ନା। ଇଏ
କିଏ କାନ୍ଦୁଛନ୍ତି ନା ରେବତୀ ଉଚ୍ଚ ସ୍ୱରରେ କାନ୍ଦୁଛନ୍ତି।
ଇଏ ହଁ ହଁ
ରାଜା ରେବତ ଛିଡା ବସିଛନ୍ତି ମୁଣ୍ଡରେ ହାତ ଦେଇ, କନ୍ୟା ତାଙ୍କର କାନ୍ଦୁଛନ୍ତି।
ହଁ ହଁ
କୃଷ୍ଣ ବଳରାମ ପହଞ୍ଚିଗଲେ ପର୍ବତର ପାଦ ଦେଶରେ।
ହଁ
ବଳରାମ ଡାକିଲେ, କହେ କୃଷ୍ଣ ଡାକିଲେ, କହିଲେ ଭାଇ ଏଇଠି ଆମେ ରାଜଧାନୀ ସ୍ଥାପନ କରିବା, କାହିଁକି ନା ଏଠିକି ଜରାସନ୍ଧ କେବେ ଆସିପାରିବ ନାହିଁ।
ହଁ। ନା,
ବିଚାର କରୁଛନ୍ତି ସେଇ ସ୍ଥାନରେ ଯିଏ ନିର୍ମାଣ କରିବେ ରାଜଧାନୀ।
ଏ ରାଜଧାନୀ ଆଜ୍ଞା ହେଲା କଣ?
ଠିକ ଏତିକି ବେଳେ ପର୍ବତ ଉପରେ ଗୋଟାଏ ଶବ୍ଦ ଶୁଣାଗଲା। ଇଏ ଶବ୍ଦଟାକୁ ଶୁଣି ଭଗବାନ କୃଷ୍ଣ କାନ ପାରିଦେଲେ, ଡେରିଦେଲେ, କାନ ଦେଖେଇଦେଲେ, କହିଲେ କି ଶବ୍ଦ, କଣ ଶବ୍ଦ କିରେ?
ଶବ୍ଦ କି ଶବ୍ଦ?
ପ୍ରକୃତି କବି ଗଙ୍ଗାଧର ମେହେର ପ୍ରଣୟ ବନ୍ଧନୀରେ ଲେଖିଦେଇ ନାହାନ୍ତି କି ରାମ?
ହଁ
କହିଲେ ଧରି ମନଟାକୁ ନୁହେଁ କପ ନୁହଁ କୋକିଳ ଚିନ୍ତା କଲେ, କାନ ପାତିଦେଲେ। କୃଷ୍ଣ କହିଲେ ଭାଇ ଏ ତ କପୋତ ସ୍ୱନ ନୁହେଁ, କୋକିଳର କାକଳି ନୁହେଁ, ବୀଣାର ସ୍ୱନ ନୁହେଁ, ତାହେଲେ କି ଶବ୍ଦ?
ନା ନା, କି ଶବ୍ଦ ମୁଁ ବୁଝିପାରୁନି।
ଟିକେ ଭଲ ଭାବରେ ନିରୀକ୍ଷଣ କଲେ, ଭଲ ଭାବରେ କର୍ଣ୍ଣ ପାତି ଦେଲେ, କଣ ଶୁଣିଲେ?
ହଁ ହଁ, କଣ?
କହିଲେ ଭାଇ ଇଏ ତ ଆଉ କି ଶବ୍ଦ,
ହଁ ହଁ,
ଇଏ କି ଶବ୍ଦ?
ମୁଁ ବୁଝିପାରୁନି।
ଇଏ ନୁହେଁ ଶଙ୍ଖନାଦ। କୃଷ୍ଣ ଡାକିଲେ ଭାଇ ଇଏ ଶବ୍ଦଟା ଗୋଟାଏ ଲଳନା କଣ୍ଠର କରୁଣ ସ୍ୱନ, ଇଏ ଗୋଟିଏ ନାରୀଟିଏ କାନ୍ଦୁଛି, ଚାଲ ଯିବା ଦେଖିବା।
ହଁ ହଁ ହଁ, ଚାଲ।
ଦୁଇ ଭାଇ ଯାଇ ପହଞ୍ଚିଲା ବେଳକୁ ଦେଖିଲେ ଗୋଟେ ବୃଦ୍ଧ ରାଜା ବସିଛନ୍ତି, ତାଙ୍କ ପାଖରେ କନ୍ୟାଟିଏ ବସିଛନ୍ତି।
ହଁ,
ପରିଚୟ ଆଦାନ ପ୍ରଦାନ ହେଇଗଲା।
ହେଲା।
ଜାଣିପାରିଲେ କୃଷ୍ଣ ବଳରାମ ରାଜା ରେବତୀଙ୍କର ରାଜ୍ୟ ଇଏ, ଆଉ ତାଙ୍କର କେହି ନାହାନ୍ତି।
ହଁ, ବେଶ। ନା।
କୃଷ୍ଣ ହାତ ଯୋଡ଼ିଦେଲେ, କହିଲେ ହେ ମହାରାଜ, ଆପଣଙ୍କର ତ କେହି ନାହାନ୍ତି, ଆପଣଙ୍କ ରାଜ୍ୟଟାକୁ ଆମକୁ ଆପଣ ଦାନ କରିଦିଅନ୍ତୁ।
ହଁ ହଁ, ନା। ବେଶ।
ରେବତ କହିଲେ ନେଇଯିବି, ମୋର ତ ଆଉ କେହି ନାହାନ୍ତି, କଣ କରିବି ରାଜ୍ୟ, କିନ୍ତୁ ଗୋଟିଏ ସର୍ତ୍ତରେ, ମୋ କନ୍ୟା ପାଇଁ ଗୋଟିଏ ଯୋଗ୍ୟ ବରପାତ୍ର ଆଣି ଯଦି ତା ସହିତ ବିବାହ କରେଇଦେବ ମୁଁ ରାଜ୍ୟଟାକୁ ଦେଇଦେବି।
ହଁ, କଣ ସର୍ତ୍ତ? ହଁ, ବେଶ, ଦେଇଦେବେ।
ଆଉ କଣ? କୃଷ୍ଣ ବିଚାର କଲେ, ଇଏ ତା କନ୍ୟା ପାଇଁ ମୁଁ ଗୋଟିଏ ବର ଖୋଜିବି।
ହଁ ହଁ,
ବର ଖୋଜୁ ଖୋଜୁ ସେତେବେଳକୁ ଜରାସନ୍ଧ ପୁଣି କେତେ ଥର ଆକ୍ରମଣ କରିଦେବ, କେଡ଼େ ଚାଲାକ ଦେଖନ୍ତୁ।
କରିବ କରିବ। ହଁ, ହଉ।
କୃଷ୍ଣଙ୍କଠୁ ଚାଲାକ କିଏ ଅଛି ଜଗତରେ?
ହଁ,
କୃଷ୍ଣଙ୍କଠୁ ଧୂର୍ତ୍ତ ଠକ ଜଗତରେ କିଏ ଅଛି?
ଭୂତ ଠକ, ପ୍ରଭୁ ଠକ।
କୃଷ୍ଣଙ୍କଠୁ ବଡ ଚୋର ଜଗତରେ କିଏ ଅଛି?
ଆଉ ଗାୟକ କାହିଁ ମରୁଛନ୍ତି ଆଜ୍ଞା?
କିଏ ମଲେଣି?
ଗାୟକ କାହିଁ ବାପା ମଲେ?
କୋଉ ଗାୟକ ନାଁ କହିଲୁ ମଲେଣି?
ତୋର ସବୁବେଳେ ସନ୍ଦେହ।
ଚିନ୍ତା କରି କିଏ ମଲେଣି କହିଲ?
କିଏ ମଲେଣି?
କୁହ।
ଆମ ଜିଲ୍ଲାରେ ଆଉ ଭାସ୍କର ବେହେରା ବାପା ଅଛନ୍ତି କି?
ସେଇ ଜଣଙ୍କ ମରିଛନ୍ତି।
ଅମେଶ ଦାସ ଅଛନ୍ତି?
ସିଏ ଆକ୍ସିଡେଣ୍ଟରେ ମଲେ, ସିଏ ହାର୍ଟ ଚୋକରେ ମଲେ, ତାଙ୍କୁ ରୋଗ ହେଲା ସିଏ ମଲେ।
ଆମ ସାର୍ଙ୍କ ଗୁରୁ ଆଉ ଅଛନ୍ତି? ପ୍ରଭାତ ସାର୍ ଅଛନ୍ତି? ଆଉ ଦୁଃଖର ବିଷୟ, ମୋ ଢେଙ୍କାନାଳ ଜିଲ୍ଲାରେ ଆଜ୍ଞା ବିଜୟ କୁମାର ଓଝାକୁ ସମସ୍ତେ ଚିହ୍ନିଛନ୍ତି।
କଣ?
ମୋଠୁ ଟିକେ ସଫା ଆଜ୍ଞା, ଗୋଟିଏ ଚାଉଳରେ ଗଢା, ବଢିଆ ପାଲା ପରିବେଷଣ କରନ୍ତି। ତାଙ୍କ ଗାଁକୁ ମୁଁ ଯାଇଥିଲି, ତାଙ୍କ ଗାଁ ଲୋକ କହିଲେ କପିଳ ବାବୁ ଆଉ ବିଜୟ ସାର୍ ବଞ୍ଚିବେ ନାହିଁ। ମୁଁ କହିଲି ବୁଢାର କଣ ହେଇଛି? ନା ତାଙ୍କର ଆୟୁ ବାୟୁ ଗତାଗତ ସବୁ ଗଣ୍ଠି ପିସ୍ ଜାମ। ଆପଣ କାହିଁ ମରୁଛନ୍ତି?
ମୁଁ ତ ବୋପା ଆଗରେ ଛିଡା ହେଇଛି, ମୁଁ ମରିବି?
କଣ ହେଲା? ଆପଣ ନିଜେ ବିଜୟ କୁମାର ଓଝା?
କପିଳ ଯଦି କପିଳରେ ମୁଁ ମରିଛି ମରିଛି ବୋଲି ତତେ ଗାଁ ଲୋକ କହିବେ?
ଓ ନା ନା, ଆପଣ
ଆରେ ମୁଁ ଯଦି ମରିଯାଏ, ଆରେ
ମୋ ସ୍ତ୍ରୀ ରାଣ୍ଡ ହବ।
ତୋ ସ୍ତ୍ରୀର ସ୍ୱାମୀ।
ତୁ ବସ ବସ, ଆଉ ଦରକାର ର ର ର ର ବସ।
ଆରେ ସ୍ୱାମୀ ଭଳି ଆଜ୍ଞା।
କାହିଁକି କଥା କହିଲୁ କହିଲୁ?
ନା ନା, ଆପଣ ତ କହିଲେ ପ୍ରଭୁ କହିଲେ ଜଗନ୍ନାଥ ପ୍ରଭୁ କୃଷ୍ଣ ଚୋର ଠକ ଖଣ୍ଡ ଏସବୁ
ହଁ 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 ହଁ, ନାହାନ୍ତି କପିଳ।
ଆଚ୍ଛା।
ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନା ନାଗ ଦୁକୁଳାଙ୍କ ଚୌରଂ। ବ୍ରଜେ ପ୍ରସିଦ୍ଧ ନବନୀତ ଚୌରଂ ବ୍ରଜାଙ୍ଗନା ନାଗ ଦୁକୁଳାଙ୍କ ଚୌରଂ।
ଗଜାଙ୍ଗନା ଦୁକୁଳ ଚୌରଂ ଗଜାଙ୍ଗନା।
ଅନେକ ଜନ୍ମାନିତ ପାପ ଚୋର, ଚୋରାଙ୍କ କନ୍ୟା ପୁରୁଷ ନମାମି।
ଚୋରାଙ୍କ କନ୍ୟା ପୁରୁଷ ନମାମି, ଚୋରାଙ୍କ କନ୍ୟା ପୁରୁଷ ନମାମି।
ମାନେ ତା ଭଳିଆ ଚୋର ଜଗତରେ କେହି ନାହାନ୍ତି।
ଆହା,
ଆଚ୍ଛା, ଗୋଟାଏ କଥା କହିଲେ ଆପଣମାନେ ଚିନ୍ତା କଲେ, ସୋସିଆଲ ମିଡିଆରେ ତ ଆପଣମାନେ ସବୁବେଳେ ବ୍ରତ ହୋଇ ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି।
କୁହନ୍ତୁ ଆଜ୍ଞା।
ଯଦି ଗୋଟାଏ ଚୋର ଧରା ପଡ଼େ ତା ଅବସ୍ଥା କଣ ହୁଏ?
ବାନ୍ଧିକି ବାଡେଇବେ।
ଚୋର ଧରା ପଡ଼ିଲେ ବାନ୍ଧିକିରି ମାଡ଼ ଦିଆଯାଏ।
ମାଡ଼। ହଁ।
କୃଷ୍ଣ ଯଦି ଚୋର, ଯଦି ଚୋରି କଲେ ଧରା ପଡୁନାହାନ୍ତି?
ହଁ, ପଢିଛନ୍ତି ଆଜ୍ଞା।
ଧରା ପଡୁଛନ୍ତି। ବନ୍ଧା ହେଇନାହାନ୍ତି? ବନ୍ଧା ହେଇଛନ୍ତି।
ଆଚ୍ଛା,
ମାଡ଼ ଖାଇନାହାନ୍ତି? ମାଡ଼ ଖାଇଛନ୍ତି।
ବେଶ।
ବନ୍ଧା ହେଇଛନ୍ତି, ଧରା ପଡ଼ିଛନ୍ତି, ମାଡ଼ ବି ଖାଇଛନ୍ତି କୃଷ୍ଣ।
ହଁ ହଁ, ସାରେ କହିଲା ଗୋଟେ ପ୍ରମାଣ, ବାନ୍ଧିଲେ କିଏ ଆଉ ମାଡ଼ ଦେଲେ କିଏ ପ୍ରମାଣ?
ଯୋଉଦିନ ଗୋପୀମାନେ ଆସି ଯଶୋଦାଙ୍କ ପାଖରେ କହିଗଲେ ଯେ ମା, ଆପଣଙ୍କ ପୁଅ ୟା ତା ଘରେ ପଶିକିରି ସରଲବଣି ଚୋରି କରୁଛି, ଯଶୋଦା କହିଲେ ମୋ ଘରେ କଣ ଅଭାବ ଅଛି ଯେ, ମୋ ଘରେ କଣ ଅଭାବ ଅଛି ଯେ ମୋ ପୁଅ ୟା ତା ଘରେ ବସିକିରି ଚୋରି କରୁଛି ସରଲବଣି?
ଆଜ୍ଞା। ହଁ ହଁ
କପିଳ କହି ଦେଇକିରି ପଳେଇଗଲେ।
ଆଜ୍ଞା।
ଯଶୋଦାଙ୍କ ମନକୁ ପାପ ଛୁଇଁଲା, କହିଲେ ମୋ ପୁଅଟା କଣ ପ୍ରକୃତରେ ଚୋର?
ହଁ ହଁ
ରାଜା ଘର ପିଲା ହେଇ ଯଦି ପର ଘରୁ ଚୋରି କରିବ, ମତେ କଣ ବାଧିବନି କିରେ?
ହଁ ହଁ
ଏ କଥା ଚିନ୍ତା କରୁଛି, କହିଲା କାହ୍ନା ଆସୁ ଆଜି ଦେଖିବୁ।
ହଁ
ଆଚ୍ଛା, କୃଷ୍ଣ ତ ଆସୁଛନ୍ତି, ପର ଘରୁ ପେଟେ ଖାଇଛନ୍ତି, ଯାହା ଖାଇଛନ୍ତି, ପାଟିରେ ପାଟିଏ ସରଲବଣି ପୁରେଇଛନ୍ତି, ଆଉ କଥା କହିପାରୁନାହାନ୍ତି।
ହଁ ହଁ। ନା।
ଯଶୋଦାଙ୍କ ପାଖରେ ପହଞ୍ଚିଗଲେ। ଯଶୋଦା କାହ୍ନା କାହ୍ନା ଡାକୁଛନ୍ତି, ଇଏ ତ ପାଟିରେ ସରଲବଣି ପଶି କୋଉ କଥା କହିବେ ଯେ?
ନା।
ଯେତେ ଡାକିଲେ କଥା ଯେତେବେଳେ ନ କହିଲେ, କହିଲେ କାହ୍ନା ସତ କହ କଣ ଖାଇଛୁ? ଦଉଡ଼ିଟିଏ ନେ, ତୋତେ କିଏ କାହୁରେ, ଦଉଡ଼ିଟିଏ ଧରି ପଳେଇ ଆସିଲେ। କୃଷ୍ଣକୁ ବାନ୍ଧିଦେଲେ। ବାନ୍ଧି ଦେଇ ତେନ୍ତୁଳି ଛାଟ ଗୋଟାଏ ଧରିଲେ। ତେନ୍ତୁଳି ଛାଟ ଧରି ପଛପଟକୁ ଠୋକିରି ଗୋଟାଏ ବସେଇଦେଲେ। ଯେତେବେଳେ ତେନ୍ତୁଳି ଛାଟରେ ଗୋଟାଏ ପାହାର ପିଟି ଦେଲେ, ବନ୍ଧା ହେଇକିରି ମାଡ଼ ଖାଇଲେ। ଆଉ କୃଷ୍ଣ ସମ୍ଭାଳି ପାରିଲେ କି?
ଆହା, ଆଚ୍ଛା।
ପାରିଲେନି।
ହଁ, କଣ ଆଜ୍ଞା?
କଣ କହିବେ, ଓଡ଼ିଆ ନା ହିନ୍ଦୀ?
ହଁ, ହିନ୍ଦୀ ଟିକେ ସାର୍। ସାର୍, ଆମେ 4 ଦିନ ରାତିରେ ହେଇଗଲେ ଓଡ଼ିଆରେ କାମ ଚାଲୁଛି, ଖାଲି ହିନ୍ଦୀରେ ଟିକେ।
କକା, ସାର୍ କହୁଥିବେ।
ଓ
ର ଯଶୋଦାଙ୍କ ପାଖରେ କୃଷ୍ଣ କାନ୍ଦିକିରି କହୁଛନ୍ତି।
ହିନ୍ଦୀ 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 ନା ସାର୍, ହିନ୍ଦୀ ନା ନାଇଁ, ମୁଁ ଶୁଣିନି।
ଏ ହିନ୍ଦୀଟା ସମସ୍ତେ ଶୁଣିଛନ୍ତି। ମୈୟା ମୋରି ମେ ନାହିଁ ମାଖନ ଖାଇଓ, ସମସ୍ତେ ଜାଣିଛନ୍ତି।
ଏମିତି ଏମିତି କହିଦିଅନ୍ତୁ, ରାମଚନ୍ଦ୍ର ବନବାସ ଗଲା, ବନବାସ ଯାଇକି ରାବଣକୁ ମାରିଲା, ରାବଣକୁ ମାରିକି ଆସି ସୀତାକୁ ଉଦ୍ଧାର କଲା, ଏମିତି କହୁନାହାନ୍ତି। ଏ ମାୟା ମୋରି କହିଲେ ଟିକେ ସୁରରେ ହଉ।
କପିଳ, ମୁଁ ସିଆଡ଼କୁ ଯାଉନି ରେ ପୁଅ।
ଓ, ଆଉ କୁଆଡ଼େ ଯିବେ?
ଓଡ଼ିଆ ସାହିତ୍ୟ ଯେତେବେଳେ ଅଲ୍ ଇଣ୍ଡିଆ ରେଡିଓ ଥିଲା, ରେଡିଓରେ ସେ ଗୀତଟି ଶୁଣାଯାଉଥିଲା, ଆଉ ପ୍ରାୟତଃ ଶୁଣାଯାଉନାହିଁ, ଆଉ ପ୍ରାୟତଃ ଶୁଣାଯାଉନାହିଁ।
ହଉ। ହଁ। ନା। ନା।
ଯଶୋଦା ବାନ୍ଧି ଦେଇଛନ୍ତି କୃଷ୍ଣଙ୍କୁ, ତେନ୍ତୁଳି ଛାଟରେ ଗୋଟାଏ ପାହାର ପିଟିଛନ୍ତି।
ଆହା, ହଁ, କଣ ଆଜ୍ଞା?
କୃଷ୍ଣ କାନ୍ଦି ଉଠିଲେ। କଣ କହିଲେ? କହିଲେ ମା, ମୁଁ ତ ଖାଇ ନାହିଁ ମାସର ଲବଣୀ, ଦେଖ ମା କରୁଛି ଆ, ଦେଖ ମା କରୁଛି ଆ, ମୁଁ ତ ଖାଇ
ଓ
ଛନ୍ତି କାହାକୁ କାହାକୁ ଠକିଲେ?
ଆସୁ। କାହାକୁ ଆଜ୍ଞା?
ଭକ୍ତ ହାତ ଯୋଡ଼ିଛି, ଜଗନ୍ନାଥଙ୍କୁ ଡାକୁଛି, ପ୍ରଭୁ ଗଲ ଭୁଲିକି ପ୍ରଭୁ, ଇଏ ଦେବାକୁ ପଡ଼ିବ।
ଆହା।
ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗତର ନାଥ
ଆହେ ଜଗନ୍ନାଥ, ଜଗତର ନାଥ, ଆହେ ଜଗନ୍ନାଥ,
ପ୍ରଭୁ, ଜଗତର ନାଥ
ଆହେ ଜଗନ୍ନାଥ, ଜଗତର ନାଥ, ଆହେ ଜଗନ୍ନାଥ।
ଠକିଦେଲ।
ବିଷ କଲିକି ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଜଗନ୍ନାଥକୁ ଭକ୍ତ ଡାକୁଛି, କହିଲା ପ୍ରଭୁ ଆପଣଙ୍କ ଭଳି ଠକ କିଏ ଅଛି? କାହାକୁ ଠକିଛନ୍ତି ଜଗନ୍ନାଥ ମହାପ୍ରଭୁ ସତ୍ୟ ଯୁଗରେ? କପିଳରେ ଇରେ ଯାତ୍ରା ପଣେ ବଳି
ଆଜ୍ଞା।
ବଳି ଗଲା ବୋଲି, ବଳି ଗଲା ବୋଲି,
ତାକୁ ପାତାଳକୁ ଦେଲ।
ଠେଲିକି ପ୍ରଭୁ ପାତାଳକୁ ଦେଲ ଠେଲିକି।
ହରି ଯାତ୍ରା ପଣେ ବଳି ସେ
ବଳି ଗଲା ବୋଲି, ହେ ବଳି ଗଲା ବୋଲି, ପାତାଳକୁ ଦେଲ ଠେଲିକି ପ୍ରଭୁ, ପାତାଳକୁ ଦେଲ ଠେଲିକି।
ମହାଗୁପ୍ତେ ବଧି ବାଳି
ବୋଲାଉ ବଳି, ଗୁପ୍ତେ ବାଧି ବାଳି ବୋଲାଉ ବଳି, ସଞ୍ଚାର ପାଲିକି ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ହରି ନ ସାରି ଭଗବାନ ଜଗନ୍ନାଥ ମା ସତ୍ୟ ଯୁଗରେ ଠକିଲେ ବଳିକି, ତ୍ରେତୟାରେ ଠକିଲେ ବାଳିକି, କହିବା ପାଇଁ ସମୟ ନାହିଁ।
ନା।
ସତ୍ୟରେ ବଳି, ତ୍ରେତୟାରେ ବାଳି ଗଲା।
ହଁ। ଆଜ୍ଞା।
ଦ୍ୱାପର ଯୁଗରେ କାହାକୁ ଠକିଲେ?
ତାହେଲେ କାହାକୁ?
ସମସ୍ତେ।
ଜଣ କଥା କୁହ।
ଦ୍ୱାପର ଯୁଗରେ ସମସ୍ତଙ୍କୁ ଠକିଦେଲେ।
ଖାଲି ଜଣ କଥା କହିଲେ।
ନନ୍ଦ ଯଶୋଦାଙ୍କୁ, ଗୋପୀ ଗୋପାଳଙ୍କୁ,
ହଁ।
ଗୋପୀ ଗୋପାଳକୁ,
ସଖାକୁ ଯମୁନା,
ବାଲିକି ପ୍ରଭୁ, ସଖାକୁ ଯମୁନା ବାଲିକି,
ନନ୍ଦ ଯଶୋଦା।
ଯଶୋଦାଙ୍କୁ, ଗୋପୀ ଗୋପାଳକୁ, ହେ ଗୋପୀ ଗୋପାଳକୁ, ସଖାକୁ ଯମୁନା ବାଲିକି ପ୍ରଭୁ, ସଖାକୁ ଯମୁନା ବାଲିକି। ଚାରି ଦିନ କଣ୍ଟ ଦେଇ ଗଲା ଖଣ୍ଟ, ଚାରି ଦିନ କଣ୍ଟ ଦେଇ ଗଲା ଖଣ୍ଟ,
ହରି ନ ଫେରି
ପାଲିକି ଗଲ ଭୁଲିକି ପ୍ରଭୁ ଦେବାକୁ ପଡ଼ିବ ବୋଲିକି।
ଦ୍ୱାପର ଯୁଗରେ ନନ୍ଦ ଯଶୋଦାଙ୍କୁ ଠକିଲେ, ଗୋପୀ ଗୋପାଳଙ୍କୁ ଠକିଲେ, ଯମୁନା ବାଲିକି ଠକିଲେ, ଜଣକୁ ଠକି ପାରିଲେନି, ସେ ହଉଛନ୍ତି ଶ୍ରୀ ରାଧା। ଆଉ ସମସ୍ତଙ୍କୁ ଠକିଦେଲେ। କଣ କହିଲେ?
କଣ?
4 ଦିନ ପରା କଣ୍ଟ ଦେଇଗଲେ, ଆଉ ତ ଫେରିଲେ ନାହିଁ। ଏ ଜଗତବାସୀକି ଠକି ନେଇଗଲେ।
ଜଗତ ଗୋସାଇଁ ଲାରେ ଲାରେ ଲା।
ଯିଏ ସାରା ଜଗତକୁ ଠକି ପାରେ ତା ଭାଇକି ଠକି ପାରିବନି? ଯିଏ ସାରା ଜଗତକୁ ଠକି ପାରେ ସେ ତା ନିଜ ଭାଇକି ଠକି ପାରିବନି?
ହଁ। ଭାଇକି ଠକିଲେ?
ଭାଇ ବଳରାମକୁ କୃଷ୍ଣ ଠକିଲେ ନା?
ନାଇଁ ମ, ଭାଇକି ଠକି ନଥିବେ।
ହାତ ଯୋଡ଼ିକିରି କହିଲେ, ଭାଇ ଆପଣ ଗୋଟାଏ କାମ କରୁନାହାନ୍ତି, ଆପଣ ରେବତ ରାଜାଙ୍କର କନ୍ୟା ରେବତୀକି ବିବାହ କରନ୍ତୁ, ଏ ରାଜ୍ୟଟା ଆମକୁ ମିଳିଯିବ।
ହଁ। କୁହ। ଏ ଏ।
ବଳରାମ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ କାହ୍ନା, କିରେ ସିଏ ସତ୍ୟ ଯୁଗର କନ୍ୟା, ମୁଁ ଦ୍ୱାପର ଯୁଗର ବର, କେତେ ବୟସ ଥିଲେ ବିବାହ କରିବାଟା ଠିକ?
ହଁ। ଆଜ୍ଞା। ଏ। କେତେ?
କେତେ ବୟସର ତାରତମ୍ୟ ଥିଲେ ବର କନ୍ୟା ବିବାହ କରିବାଟା ଠିକ?
ହଁ। ଆର ଏମିତି ହିସାବ ଅଛି ଆଜ୍ଞା?
ଶୁଣ, ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଗୋଟିଏ ପଦ ଛନ୍ଦ କହିଲେ, କେତେ ବିବାହ ବୟସ ଥିଲେ କନ୍ୟା ବର ବିବାହ କରିବା ଉଚିତ ପୁରାଣ ମତରେ?
ହଁ। ଭଞ୍ଜ। ଏ। ହଁ। ହଉ। ହଁ।
କଣ କହିଲେ ଭଞ୍ଜ?
ସମାନ ଥିବା ଦରକାର। ଖାଲି ସେତିକି ନୁହେଁ, ବୁଦ୍ଧି ସମାନ ଥିବା ଦରକାର।
ନା।
ଯଦି ସବୁ ସମାନ ଥିବା ଦରକାର। ମତେ କହିଲୁ କାହ୍ନା, ବୟସ କେତେ ତାର?
କେତେ?
ସିଏ ସତ୍ୟକୁ ମୁଁ ଦ୍ୱାପର, ଦୁଇଟା ଯୁଗ ବଡ।
ହଁ।
ଉଚ୍ଚତା ସିଏ 21 ହାତକୁ ମୁଁ 7 ହାତ, ତାହେଲେ କେମିତି ହବ କହ?
କେତେ? 7। ନା, ହବନି। ମୁଁ ବିବାହ କରିପାରିବିନି କାହ୍ନା, ପାରିବି ନାହିଁ ମୁଁ।
କୃଷ୍ଣ ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଆପଣ କିଏ ଟିକେ ନିଜକୁ ନିଜେ ଟିକେ ଚିହ୍ନୁ ନାହାନ୍ତି?
ହଁ। କଣ ମୁଁ?
ଆପଣଙ୍କ ପାଇଁ ଦ୍ୱାପର ପର୍ଯ୍ୟନ୍ତ ବସିଛନ୍ତି କିଏ ନା ରେବତୀ।
ହଁ। ରେବତୀ, ରେବତୀ।
ବ୍ରହ୍ମା ବର ଦେଇଛନ୍ତି, ଆପଣ ହିଁ ହେବେ ତାର ବର।
ହଁ।
ଖାଲି ଆପଣ ତାକୁ ସ୍ପର୍ଶ କରିଦେଉନାହାନ୍ତି, ଦେଖିବେ ସେ ଦ୍ୱାପର କନ୍ୟା ହେଇବ କି ନାହିଁ।
କଣ ହବ? ହବ, ହବ।
ତାହା ହିଁ ହେଲା।
ଆଜ୍ଞା।
ବଳରାମ ରେବତୀକି ସ୍ପର୍ଶ କରିଦେବା ମାତ୍ରକେ ରେବତୀ ହେଇଗଲେ ଦ୍ୱାପରର କନ୍ୟା।
ହଁ। କନ୍ୟା।
ରେବତୀଙ୍କ ସହିତ ବଳରାମଙ୍କର ବିବାହ ସରିଗଲା।
ହଁ। ହଁ।
ଆଉ ରାଜା ରେବତ କୃଷ୍ଣ ବଳରାମଙ୍କୁ ନିଜ ରାଜ୍ୟ ବିଦାନ କଲେ।
ହଁ।
ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କରି ବିଶ୍ୱକର୍ମାଙ୍କ ଦ୍ୱାରା ସୁନ୍ଦର ରାଜନଗର ନିର୍ମାଣ ହେଲା।
ଆଜ୍ଞା।
ତା ନାମ ହେଲା ଦ୍ୱାରାବତୀ କଟକ। ଏଇ ଦ୍ୱାରାବତୀ କଟକର କଥା।
ହଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।